ରାଜ୍ୟରେ ଗମ୍ଭୀର ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ୪ ମନ୍ତ୍ରୀଙ୍କୁ ୮ ଜିଲ୍ଲାର ଦାୟିତ୍ବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ୪ ବରିଷ୍ଠ ମନ୍ତ୍ରୀଙ୍କୁ ଏ ଦାୟିତ୍ବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବା କେଭି ସିଂହଦେଓଙ୍କୁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦାୟିତ୍ବ ଦିଆଯାଇଛି। ସେହିପରି ଭାବରେ ପ୍ରଭାତୀ ପରିଡ଼ାଙ୍କୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଦାୟିତ୍ବ ମିଳିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଯାହାଙ୍କୁ ପୁରୀ ଜିଲ୍ଲାର ଦାୟିତ୍ବ ଦିଆଯାଇଛି। ସେପରି ଭାବରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଦାୟିତ୍ବ ଦିଆଯାଇଛି। ମନ୍ତ୍ରୀମାନେ ଏସବୁ ଜିଲ୍ଲାରେ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଅନ୍ୟ ମନ୍ତ୍ରୀମାନେ ପ୍ରଭାରୀ ମନ୍ତ୍ରୀ ଭାବେ ନିଜ ନିଜର ଜିଲ୍ଲା ଗସ୍ତ କରି ସେଠାରେ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବେ। ସେପଟେ ଆଜିଓଡ଼ିଶା ପାଇଁ ଆଉ ୫୦୦ କୋଟି ବନ୍ୟା ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବନ୍ୟା ମୁକାବିଲା ପାଇଁ ୨୧୧୭.୮୫ କୋଟିର ଅଗ୍ରୀମ କେନ୍ଦ୍ରୀୟ ସହାୟତା ଦେବା ସହିତ ଆବଶ୍ୟକତା ଅନୁସାରେ ଏନ୍ଡିଆର୍ଏଫ୍ ଦଳ ମୁତୟନ ନେଇ ପ୍ରତିଶ୍ରୁତି ଦିଆଯାଇଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଇଏ ନିଶ୍ଚିତ ଭାବରେ ପରିସ୍ଥିତି ଏଭଳି ଯେ କୋଉଠି ନା କୋଉଠି କିଛି ବି ତ୍ରୁଟି ନ ଘଟୁ ବା ସଠିକ ସମୟରେ ସଠିକ ସହାୟତା ସମସ୍ତଙ୍କ ପାଖରେ ପହଞ୍ଚୁ, କାଜୁଆଲିଟି ନ ଘଟୁ, ୟାକୁ ଗୁରୁତ୍ୱ ଦିଆଯାଇଛି ସରକାରଙ୍କ ତରଫରୁ ଏବଂ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବଣ୍ଟାଯାଇଛି।
ଦେଖନ୍ତୁ ରଶ୍ମି, ଯେ ଆଜି ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଯେ ଦିଲ୍ଲୀରୁ ଫେରୁ ଫେରୁ ତୁରନ୍ତ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଗଲେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଏବଂ ଏପଟରେ କେନ୍ଦୁଝର, ଇଏ ଜିଲ୍ଲା ଗୁଡ଼ିକ ପରିଦର୍ଶନ କରିବା ସହିତ କଟକ ଏବଂ ଢେଙ୍କାନାଳ ଉପକଣ୍ଠର ଯୋଉ ମହାନଦୀ ଅବବାହିକା ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଏବଂ ପରିଦର୍ଶନ କରି ଆସିବା ପରେ ପରେ ତୁରନ୍ତ ସାମ୍ବାଦିକମାନଙ୍କୁ ଲୋକସଭା ଭବନରେ ବିସ୍ତୃତ ଭାବରେ ସୂଚନା ଦେଇଥିଲେ ଯେ କ୍ଷୟକ୍ଷତିର କଣ ଆକଳନ କରାଯାଇଛି ଏରିଆଲ ସର୍ଭେ ଦ୍ୱାରା ଏବଂ 3 ଦିନ ଭିତରେ ଯୋଉ ରିପୋର୍ଟ, ଏନକ୍ୱାରି ରିପୋର୍ଟ ଦେବା ପାଇଁ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେମିତି ଯିଏ କମ କ୍ଷତିଗ୍ରସ୍ତ ହେଇଛି ବା ବହୁତ କ୍ଷତିଗ୍ରସ୍ତକୁ ବାଦ ଦେଲା ପରେ ବି ଯୋଉମାନେ ବନ୍ୟାଞ୍ଚଳରେ ଅଛନ୍ତି ସେମାନଙ୍କ ଯାହା ବି କ୍ଷୟକ୍ଷତି ହେଇଛି ତାର ରିପୋର୍ଟ, ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ଏବଂ 72 ଘଣ୍ଟା ଭିତରେ ରାଜ୍ୟ ସରକାର ସେ କ୍ଷତିପୂରଣ ପୂରଣ କରିବେ। ଇଏ ହଉଛି ଗୋଟେ ସବୁଠାରୁ ବଡ କଥା। ତା ବାଦ ଆମେ ଦେଖିଲୁ, ଆପଣ ଯାହା ଏବେ କହିଲେ ଯେ କନକ ବର୍ଦ୍ଧନ ସିଂହଦେଓଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଗଲା ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ାଙ୍କୁ ଆପଣ ଦେଖିବେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଗଲା। ଅର୍ଥାତ୍ ସିଏ ସେଠିକାର ତଦାରଖ କରି ଏବଂ କିଭଳି ଭାବରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ତୁରନ୍ତ ସେ ସବୁ ଆକଳନ କରାଯାଇ କିଭଳି ଭାବରେ ରାଜ୍ୟ ସରକାର ତାକୁ ପ୍ରଦାନ କରିବେ ତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା। ଏବଂ କେଭି ସିଂହଦେଓଙ୍କୁ ଆପଣ କହିଲେ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଦିଆଗଲା ଏବଂ ଏପଟରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବି ନାୟକଙ୍କୁ ଆପଣ ଦେଖିଲେ ଯେ କେଉଁଝର ଏବଂ ମୟୂରଭଞ୍ଜର ଦାୟିତ୍ୱ ଦିଆଗଲା। ତେଣୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯୋଉ ଅନ୍ୟ ମନ୍ତ୍ରୀମାନଙ୍କୁ ବି ଅନ୍ୟ ଜିଲ୍ଲାର ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି, ମୋଟାମୋଟି ଭାବରେ କହିବା ପାଇଁ ଗଲେ ଇଏ ଯୋଉ ବନ୍ୟା କ୍ଷୟକ୍ଷତିର ଗୋଟେ ସୁପରିଚାଳନା କରିବା ପାଇଁ ଏବଂ ବନ୍ୟାର ସୁପରିଚାଳନା ଏବଂ ଗୋଟେ ପଟେ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ କରି କିଭଳି ଭାବରେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ଏବଂ ସରକାର ତାକୁ ଅତ୍ୟନ୍ତ ଗମ୍ଭୀର ଭାବରେ ବିଚାର ବିମର୍ଶ କରି ଲୋକଙ୍କୁ ବା ଯୋଉମାନେ କ୍ଷୟକ୍ଷତିରେ ସହିଛନ୍ତି ସେମାନଙ୍କୁ କିଭଳି ଭାବରେ ଦିଆଯିବ ସେଥିପାଇଁ ଏ ତମାମ ବ୍ୟବସ୍ଥା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ସହିତ ଆପଣ ଦେଖୁଥିବେ ଏସଡିଆରଏଫ ଫଣ୍ଡରୁ 26 କୋଟି ଟଙ୍କା, ରାଜ୍ୟର ଯୋଉଟା ରିଲିଫ ଫଣ୍ଡ ବୋଲି କୁହାଯାଏ, ସେଥିରୁ ଆପଣ ଦେଖିବେ 26 କୋଟି ଟଙ୍କା ତୁରନ୍ତ ଦିଆଗଲା। କାରଣ ଅଧିକ ସମୟ ପାଇଁ ରିଲିଫ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତା ସହିତ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଉଠି ବି ମାନେ ବନ୍ୟାଞ୍ଚଳରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ। ତା ସହିତ କେନ୍ଦ୍ର ସରକାର ଯୋଉଭଳି ଭାବରେ 500 କୋଟି ଟଙ୍କା ଅଧିକ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇ ପାରିବ। କାରଣ ବନ୍ୟାଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା, ଲୋକଙ୍କର ଦୁଃଖ ତାକୁ କୋଉଠି ନା କୋଉଠି ଅନୁଭବ କରିବା ପରେ କେନ୍ଦ୍ର ସରକାର ତୁରନ୍ତ ଏଭଳି ସହାୟତା ଘୋଷଣା କରିବା ହଉ ବା ଆଗକୁ ଆହୁରି ଅଧିକ ସହାୟତା ଦେବାର ଯୋଉ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ଇଏ ନିହାତି ଭାବରେ ଓଡ଼ିଶା ପାଇଁ ବା ଓଡ଼ିଶାର ଯୋଉ ବନ୍ୟା ବିପନ୍ନଙ୍କ ପାଇଁ ଏକ ଖୁସି ଖବର ବୋଲି ଆମେ କହିପାରିବା। କାରଣ ବନ୍ୟାର ଦୁଃଖ, ଅନ୍ୟପଟେ ଇଏ ତୁରନ୍ତ କ୍ଷୟକ୍ଷତିର କେମିତି ଆକଳନ କରାଯାଇ ତାଙ୍କୁ ପ୍ରଦାନ କରାଯିବ ଏ ବାବଦରେ ରାଜ୍ୟ ସରକାର ଯୋଉ ତୁରନ୍ତ ପଦକ୍ଷେପ ନେଇଛନ୍ତି ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା କହିବାକୁ ଗଲେ ଯେ ଜିରୋ କାଜୁଆଲିଟିର କଥା ଆପଣ କହୁଥିଲେ, କେବଳ କେଉଁଝର ଜିଲ୍ଲାରେ ଜଣେ କର୍ତ୍ତବ୍ୟରତ କର୍ମଚାରୀ ଏବଂ ତା ସହିତ ଅନ୍ୟ ଯୋଉମାନେ 2 ଜଣଙ୍କର ମୃତ୍ୟୁ ହେଇଥିବା କଥା କୁହାଯାଉଛି, ତା ବାଦ କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବା ଯାଜପୁର, ଭଦ୍ରକ କିମ୍ବା ବାଲେଶ୍ୱର କଥା ଯଦି ଆପଣ ବିଚାର କରିବେ, ଏସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଯାହା ହଉ ଭଗବାନଙ୍କ ଦୟାରୁ କେହି ମୃତାହତ ହେଇନାହାନ୍ତି ବା ସେଭଳି ଖବର ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଜିରୋ କାଜୁଆଲିଟିକୁ ସରକାର ମୂଳରୁ ପ୍ରାଧାନ୍ୟ ଦେଉଥିଲେ ଏବଂ ସେ ଆଧାରରେ ଯଦି ଆମେ ଦେଖିବା ୩ଟି ଜୀବନ ଯାଇଥିବା କଥା କୁହାଯାଉଛି, କିନ୍ତୁ ବାକି ଯୋଉ ଜିଲ୍ଲା ଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି ସେସବୁ ଜିଲ୍ଲାମାନଙ୍କରେ ଏସବୁ ଅଘଟଣ ଘଟିନାହିଁ।
ଜିରୋ କାଜୁଆଲିଟି ଲକ୍ଷ୍ୟ ଏବଂ ତା ସହିତ ସବୁକିଛି ସ୍ମୁଥରେ ଚାଲୁ, ରିଲିଫ କାର୍ଯ୍ୟଠୁ ଆରମ୍ଭ କରି ଉଦ୍ଧାର କାର୍ଯ୍ୟ ସବୁକିଛି ମଧ୍ୟ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ, ୟାକୁ ପ୍ରାଥମିକତା ଦିଆଯାଇଛି। ମନ୍ତ୍ରୀମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ଆଗକୁ ବନ୍ୟା ସ୍ଥିତି ପରେ ମଧ୍ୟ ଯେଉଁ ଅସୁବିଧାକୁ ସମ୍ମୁଖୀନ ହୁଅନ୍ତି ଲୋକମାନେ, ଦୁର୍ଦ୍ଦଶାକୁ ସମ୍ମୁଖୀନ ହୁଅନ୍ତି, ସେଥିରେ କମ୍ ସେ କମ୍ ଟିକେ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।